କରୋନା କଟକଣା ଭିତରେ ଶେଷ ହୋଇଛି କାଳୀ ପୂଜା। ନିରାଡମ୍ବର ଭାବରେ ମାଆଙ୍କୁ ବିସର୍ଜନ ମଧ୍ୟ କରାଯାଇଛି। ଦଶହରା ଭଳି ଏଥର ମଧ୍ୟ କଟକର 11ଟି ସ୍ଥାନରେ କୃତ୍ରିମ ପୋଖରୀ କରି ମାଆଙ୍କୁ ବିସର୍ଜନ କରାଯାଇଛି।
ନା ଅଛି ପଟୁଆର, ନା ଅଛି ଭକ୍ତଙ୍କ ଭିଡ଼। ନିରାଡମ୍ବର ଭାବରେ କେବଳ ଘଣ୍ଟରେ ଚାଲିଛି ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତିର ବିସର୍ଜନ। ଏ ହେଉଛି କଟକ ଦେବୀଗଡ଼ାର ଦୃଶ୍ୟ। ଦେବୀଗଡ଼ା ସମେତ କଟକରେ ବିସର୍ଜନ ଲାଗି ପ୍ରସ୍ତୁତ ହୋଇଥିବା 11ଟି କୃତ୍ରିମ ପୋଖରୀରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। କୋଭିଡ ପାଇଁ ସରକାର ଜାରି କରିଥିବା କଟକଣାକୁ ମାନିଛନ୍ତି ସମସ୍ତେ। ପ୍ରଥମେ ଦଶହରା ଆଉ ଏବେ କାଳୀପୂଜା ଭସାଣିକୁ ନିରାଡମ୍ବର ଭାବେ ପାଳନ କରିଛନ୍ତି କଟକର ସମସ୍ତ ପୂଜା କମିଟି।
ପୂଜା ଆଜ୍ଞା ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ସରକାର ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା କଲୁ। ଚାରିପାର୍ଶ୍ୱ ବନ୍ଦ କରି ଯେମିତି ଆବଦ୍ଧ ହୋଇ ଠାକୁରାଣୀ ପୂଜା ହେବା କଥା ପୂଜା କଲେ। ଭସାଣି ଆମର 7 ଜଣ ଲୋକଙ୍କୁ ନେଇ ସମ୍ପୂର୍ଣ୍ଣ କୋଭିଡ଼ କଟକଣା ଭିତରେ ହିଁ ପୂଜା ସମ୍ପାଦିତ କଲୁ। ଘଣ୍ଟ କେବଳ ଗୋଟାଏ ଘଣ୍ଟରେ ଆମେ ନଈ କୂଳରେ ଆସିକି ଠାକୁରାଣୀକି ବିସର୍ଜନ କରୁଛୁ।
ଦେଖନ୍ତୁ, ଯାହା ଏଇ ଯେଉଁ ଚଳିତ ବର୍ଷ ଏଇ ଯେଉଁ କରୋନା ମହାମାରୀକି ଆଖି ଆଗରେ ରଖିକିରି ପ୍ରଶାସନର ଯେଉଁ କଟକଣା ଅଛି, ସେ କଟକଣା ଭିତରେ ଆମେ ଅନ୍ତର୍ଭୁକ୍ତ। ତେଣୁକରି ଆମର ପରଦା ପଡ଼ିକିରି ମା କାଲି ରାତି 12ଟା ବେଳେ ପୂଜା ଅର୍ଚ୍ଚନା ମାଆଙ୍କର ହେଇଛି। ପୂଜା ଅର୍ଚ୍ଚନା ହେଲା ପରେ ଆଜି ବିସର୍ଜନ ବି ରାତି ରାତି ହେଇଯାଇଛନ୍ତି। ଆମେ ଦେବୀଗଡ଼ାକୁ ମାଆଙ୍କୁ ନେଇକି ଆସିଛୁ ଇଏ କରିବା ପାଇଁକା।
ଦଶହରା ଭଳି କାଳୀପୂଜା ଭସାଣିକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା କଟକ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା। ତେଣୁ ଭସାଣି ପାଇଁ ହୋଇଥିଲା ସ୍ୱତନ୍ତ୍ର ପ୍ରସ୍ତୁତି। ପ୍ରତିଟି ମଣ୍ଡପର ମୂର୍ତ୍ତି ବିସର୍ଜନ ଲାଗି ପୋଲିସ ସ୍ୱତନ୍ତ୍ର ସମୟ ଧାର୍ଯ୍ୟ କରିଥିଲା। ଏହା ସହିତ ପୋଲିସର ଏସ୍କର୍ଟରେ ମୂର୍ତ୍ତି ସବୁ କୃତ୍ରିମ ପୋଖରୀରେ ପହଞ୍ଚିଥିଲା। ଆଜି ସହରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 50 ଜଣ ପୋଲିସ ଅଫିସର ନିୟୋଜିତ ହୋଇଥିଲେ।
ଆଜି କାଳୀ ପୂଜାର ଇମର୍ସନ୍ ଆମର ଆରମ୍ଭ ହେଇଯାଇଛି और 11ଟି ପିଟ୍ରେ ଇମର୍ସନ୍ କରାଯିବ। ପାଖାପାଖି 100ଟା ମେଢ଼ ଅଛନ୍ତି ଯେଉଁକି ଇମର୍ସନ୍ କରାଯିବ और ଆରମ୍ଭ ହେଇସାରିଛି। ଆମ ତରଫରୁ 11ଟି ପିଟ୍ ରେଡ଼ି କରାଯାଇଛି। ପ୍ରତ୍ୟେକ ଥାନାରେ, ମେନ୍ ମେନ୍ ଯେଉଁ ଇମ୍ପୋର୍ଟାଣ୍ଟ ଥାନା ଅଛନ୍ତି, ସବୁ ଜାଗାରେ ପିଟ୍ କରିଦିଆଯାଇଛି ଲୋକାଲ।
କରୋନା କଟକଣା ଭିତରେ କଟକ ପୂଜା କମିଟିମାନେ ଏବର୍ଷ ଆଡମ୍ବରରେ ପୂଜା ଆୟୋଜନ ବଦଳରେ ପରମ୍ପରା ପାଳନକୁ ହିଁ ପ୍ରାଥମିକତା ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।